ଏ ରାକ୍ଷୀ ପୂର୍ଣ୍ଣିମାଟା ଆସୁଛି, ଭାଇ କୁକୁର, ଗିଫ୍ଟ ଫିଫ୍ଟ କିଣିଲୁଣି ତ? ଯଦି କିଣିନୁ ଜଲ୍ଦି କିଣିଦେ, ନହେଲେ ରାକ୍ଷୀ ବାନ୍ଧିବିନି ରେ ପୁଅ। ଆଉ ଗୋଟେ କଥା, ଏ ହାତରେ ଗିଫ୍ଟ ଦେବୁ, ଏ ହାତରେ ରାକ୍ଷୀ ବାନ୍ଧିବି। ଯଦି ଗିଫ୍ଟ ନାହିଁ ଏ ହାତରେ, ଏ ହାତରେ ରାକ୍ଷୀ ବି ନାହିଁ, ହେଲା? ଆଉ କାହାକୁ ବାହାରେ ଯାଇକି ରାକ୍ଷୀ ବାନ୍ଧି ଦେଇକି ପଛେ 30 ଟଙ୍କା ନେଇଯିବି, ତୋତେ କିନ୍ତୁ ରାକ୍ଷୀ ବାନ୍ଧିବିନି, ମନେ ରଖିଥା। ସେ ଯିଏ 21 ଟଙ୍କା ବି ଦେବ ପଛେ ବାହାରେ ରାକ୍ଷୀ ବାନ୍ଧିବି ଫୁଲି ରାକ୍ଷୀ, ତୋତେ ରାକ୍ଷୀ ବାନ୍ଧିବିନି କହିଦେଉଛି। ହଁ, ଆଉ ଗୋଟେ କଥା ହେଉଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମିଠା ପାଇଁ ଯେତିକି ଟଙ୍କା, ରାକ୍ଷୀ ପାଇଁ ଯେତିକି ଟଙ୍କା, ଆଉ ଚାଉଳ ଦୁବ ଯାହା ବରକୋଳି ଯାହା ଲାଗିବ ସେଥିପାଇଁ ଯେତିକି ଟଙ୍କା, ପରିଶ୍ରମ ସେଇଟାର ପରିଶ୍ରମ ସେଇଟା ପଇସା, ଏ ରାକ୍ଷୀ ପଇସାର ଅଲଗା ହେଲା। ହିସାବ କରିଦେବୁ, ଯେତିକି ଟଙ୍କା ମୋତେ ଗୁଗଲ୍ ପେ କରିପାରିବୁ ଯଦି ଚାହିଁବୁ ତ, ନହେଲେ ନାହିଁ ଯଦି କାହା ଭିତରେ ପୁରେଇ ଦେବୁ ଟିକେ ବେଶୀ ସୁନ୍ଦର ଲାଗିବ, ସେମିତି ବି କରିପାରିବୁ। ତୋ ଇଚ୍ଛା ଯାହା ସେୟା କରିବୁ। କିନ୍ତୁ ଆଉ ବି ଗୋଟେ କଥା କହୁଛି, ଯଦି ତୁ ନ ଦେଲୁ ଗିଫ୍ଟ କି ପଇସା, ତାହେଲେ ମନେ ରଖିଥା, କାନ୍ଦୁଥିବୁ ରେ ପୁଅ, ମୁଁ ବାନ୍ଧିବିନି ରାକ୍ଷୀ, ହେଲା? ମୁଁ ତ ବାନ୍ଧିବିନି, ମୁଁ ସତରେ ବାନ୍ଧିବିନି। ସେତେବେଳେ କାନ୍ଦୁଥିବୁ, ମୋ ଭଉଣୀ ଆଉ ଗୋଟେ ବି ଭାଇ ବନେଇଦେଲା, ହେଲେ ମୁଁ କାହାକୁ ଭଉଣୀ ବନେଇ ପାରୁନି, କାରଣ ସେ ଭଉଣୀ ତ ମୋଠୁ ଅଧିକ ପଇସା ନେବ ନା ତୋଠୁ। ବେଟର୍ କି ଶୁଣ, ମାମଲା ସଲା ସୁତୁରା କରିଦେଉଛେ, ଅଳ୍ପ ପଇସାରେ ତୋର ନାହିଁ ମୋର ନାହିଁ, 5001 ଦେଇଦେବୁ।